ବାତ୍ୟା ଦାନା ପ୍ରଭାବରେ ୧୪ଟି ଜିଲ୍ଲାର ୧୦୮ ବ୍ଲକ ଅନ୍ତର୍ଗତ ୧୬୭୧ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ୩୧ଟି ସହରାଞ୍ଚଳର ୪୨୬ଟି ୱାର୍ଡ ବାସିନ୍ଦା ମଧ୍ୟ ବାତ୍ୟା ଯୋଗୁଁ ପ୍ରଭାବିତ ହୋଇଛନ୍ତି। ବାତ୍ୟା ଯୋଗୁଁ ମୋଟ ୩୫,୯୫,୦୦୦ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଜି ଏ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାତ୍ୟା ସମୟରେ ୮,୧୦,୮୯୬ ଜଣଙ୍କୁ ସ୍ଥାନାନ୍ତର କରାଯାଇଥିଲା। ୧,୨୫,୦୯୧ଟି ଘର କ୍ଷତିଗ୍ରସ୍ତ ହୋଇଛି। ୭୫୫ ଜଣଙ୍କୁ ପାଲ ବଣ୍ଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତାକାଲି ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ପରିଦର୍ଶନ କରିପାରନ୍ତି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି।
କ୍ରପ୍ ଲସ୍ ଯେଉଁଟା ପ୍ରାଥମିକ ଆସେସମେଣ୍ଟ, ସେଟା ହେଲା 1,25,000, 1,25,091.7। Number of houses damage fully, severely ଏବଂ ପାର୍ସିଆଲି ମିଶେଇକରି 5839। କ୍ଷୟକ୍ଷତିର ପୂର୍ଣ୍ଣାଙ୍ଗ ରିପୋର୍ଟ ରିପେୟାରିଂ ପାଇଁ କିମ୍ବା ରେଷ୍ଟୋରେସନ ପାଇଁ ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ଅଛି ବିଭିନ୍ନ ଡିପାର୍ଟମେଣ୍ଟର, ସେ ଜିଲ୍ଲାର ମାନଙ୍କୁ 2 ତାରିଖ ସୁଦ୍ଧା, 2 ନଭେମ୍ବର 2024 ସୁଦ୍ଧା ପଜିଟିଭଲି ରିପୋର୍ଟ ଦାଖିଲ କରିବା ପାଇଁ ଚିଠି ଲେଖିଛନ୍ତି। ଆସନ୍ତାକାଲି ଯଦି ପାଗ ଠିକଠାକ ରହେ ଏବଂ ପାଗ ଅନୁମତି ଦିଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ପଦସ୍ଥ ଅଧିକାରୀମାନେ ଆକାଶ ମାର୍ଗରେ କ୍ଷୟକ୍ଷତିର ଆକଳନ କରିବା ପାଇଁ ଯିବେ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଆମେ ଓଡ଼ିଶାର ଇଏ ବାତ୍ୟା ଯାହାକୁ ଦାନା ବୋଲିକରି ନାମକରଣ କରାହେଇଛି ଏବଂ ତଜ୍ଜନିତ ବନ୍ୟାର କ୍ଷୟକ୍ଷତିର ରିପୋର୍ଟ ଆମେ କେନ୍ଦ୍ରକୁ ପଠେଇବୁ। କେନ୍ଦ୍ରର ମଧ୍ୟ ଗୋଟେ ଟିମ୍ ଆସିକରି ସେମାନେ ମଧ୍ୟ କ୍ଷୟକ୍ଷତିର ଆକଳନ କରିବେ।
ଅଧିକ ସୂଚନା ପାଇଁ ଜଗଦୀଶ ଦାସ ଆମ ସହିତ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଜଗଦୀଶ, ବାତ୍ୟା ପରର ସ୍ଥିତି, କେତେ କ୍ଷୟକ୍ଷତି ହେଉଛି, କେଉଁ ଅଞ୍ଚଳରେ କେତେ କ୍ଷତି ହୋଇଛି, ସରକାର କେତେ ଖର୍ଚ୍ଚ କରିଛନ୍ତି, ତମାମ ତଥ୍ୟ ଯାହା ରାଜସ୍ୱ ମନ୍ତ୍ରୀ ରଖିଛନ୍ତି ଏ ବାବଦରେ ସୂଚନା ଦିଅନ୍ତୁ। ତା ସହିତ ମୁଖ୍ୟମନ୍ତ୍ରୀଙ୍କ ବାତ୍ୟାଞ୍ଚଳ ପରିଦର୍ଶନ ବାବଦରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟତା ଆସୁଛି କି ସିଏମଓ ତରଫରୁ?
ଦେଖନ୍ତୁ, କୁହାଯାଇପାରିବ କିଛି ସମୟ ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଯାହା ସାମ୍ବାଦିକମାନଙ୍କୁ ସମ୍ବୋଧିତ କରୁଥିଲେ ଏବଂ ବିଶେଷ ଭାବରେ ଯଦି ଦେଖିବା ତାହେଲେ କ୍ଷତିଗ୍ରସ୍ତ ଅଞ୍ଚଳର ପୁରା ତଥ୍ୟ ମଧ୍ୟ ଦେଲେ ଯେ ଯଦି ଦେଖିବା ତାହେଲେ ୧୪ ଜିଲ୍ଲା ଏଇ ଯୋଉ ବାତ୍ୟା ଦାନା ପ୍ରଭାବରେ କ୍ଷତିଗ୍ରସ୍ତ ହୋଇଛି ଏବଂ କ୍ଷୟକ୍ଷତିର ରିପୋର୍ଟ ଏସ୍ଆରସିଙ୍କ ପାଖକୁ ନଭେମ୍ବର 2 ସୁଦ୍ଧା ଆସିବ। ଇଏ ହେଉଛି ବଡ଼ କଥା ଯାହା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। ନଭେମ୍ବର 2 ସୁଦ୍ଧା କ୍ଷୟକ୍ଷତି ରିପୋର୍ଟ ଆସିବ ଏସ୍ଆରସିଙ୍କ ପାଖକୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆକଳନ କରାଯାଇ କେନ୍ଦ୍ର ନିକଟକୁ ପଠାଯିବ। ଦ୍ୱିତୀୟ କଥା ହେଉଛି ଯେ ଯୋଉ ମୃତ୍ୟୁ କଥା କୁହାଯାଉଛି ଯେ ବାତ୍ୟାରେ ମୃତ୍ୟୁ ହୋଇଛି, ସେ କଥାକୁ ସେ ଖଣ୍ଡନ କରିଛନ୍ତି। ବାତ୍ୟା ଜନିତ କୌଣସି ମୃତ୍ୟୁ ହୋଇନାହିଁ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ ସାପ କାମୁଡ଼ାରେ ୨୮ଟି ଘଟଣା ସାମ୍ନାକୁ ଆସିଛି ବା ୨୮ଟି କେସ୍ ସାମ୍ନାକୁ ଆସିଛି, କିନ୍ତୁ ସେମାନେ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ତୃତୀୟ କଥାଟି ହେଉଛି ଯେ ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ହୁଏତ ଯାଇପାରନ୍ତି, ଆକାଶ ମାର୍ଗରୁ ଏରିଆଲ ସର୍ଭେ କରିପାରନ୍ତି, ଆକାଶ ମାର୍ଗରୁ ପରିଦର୍ଶନ କରିପାରନ୍ତି ବାତ୍ୟା କ୍ଷୟକ୍ଷତି ଆକଳନ କରିବା ପାଇଁ ଏବଂ ତାଙ୍କ ସହିତ କିଛି ଅଧିକାରୀ ମଧ୍ୟ ଯିବାର ସମ୍ଭାବନା ରହିଛି ଯଦି ଆସନ୍ତାକାଲି ପାଗ ଠିକ୍ ରୁହେ। କାରଣ ଗତକାଲି ମଧ୍ୟ ଆରେଞ୍ଜମେଣ୍ଟ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ଏରିଆଲ ସର୍ଭେ ପାଇଁ, କିନ୍ତୁ ଯେହେତୁ ପାଗ ପ୍ରତିକୂଳ ରହିଲା, ଅନୁକୂଳ ରହିଲା ନାହିଁ, ସେଥିପାଇଁ ଗସ୍ତକୁ ବାତିଲ କରାଗଲା। କିନ୍ତୁ ଆସନ୍ତାକାଲି ଯଦି ପାଗରେ ସାମାନ୍ୟ ସୁଧାର ଆସେ ବା ପାଗ ଭଲ ରୁହେ ତାହେଲେ ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ଅପରପକ୍ଷରେ ଯଦି ଦେଖିବା ଆଉ ଗୋଟିଏ ଦିଗକୁ ମଧ୍ୟ ସେ ସୂଚାଉଛନ୍ତି ଯେ ଲଗାତାର ଭାବେ ଓଡ଼ିଶାକୁ ହିଟ୍ କରୁଛି ସାଇକ୍ଲୋନ, ସାଇକ୍ଲୋନ ପ୍ରୋନ୍ ରାଜ୍ୟ ହେଉଛି ଓଡ଼ିଶା, କିନ୍ତୁ କାହିଁକି ପ୍ରତିବର୍ଷ ଏତେ ସଂଖ୍ୟକ କ୍ଷୟକ୍ଷତି ହେଉଛି ଯେ ଯେଉଁମାନେ ଝାଟିମାଟି ଘର କରୁଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ଅସଲ ହିତାଧିକାରୀ ହେଉଥିବା ସତ୍ତ୍ୱେ, ସେମାନଙ୍କ ନାଁ ଥିବା ସତ୍ତ୍ୱେ କାହିଁକି ସେମାନଙ୍କ ଘର ପକ୍କା ଘର ହେଇପାରୁନାହିଁ, ତାର ମଧ୍ୟ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ସରକାର ସେ ଦିଗରେ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ତ୍ୱରାନ୍ୱିତ କରୁଛନ୍ତି ଯେଭଳି ଭାବରେ ସାମୂହିକ
ବାତ୍ୟା ଦାନାରେ କେତେ କ୍ଷତି ହୋଇଛି ସେ ବାବଦରେ ତଥ୍ୟ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। ପାଗ ଭଲ ରହିଲେ ମୁଖ୍ୟମନ୍ତ୍ରୀ କାଲି ଯାଇପାରନ୍ତି ଏରିଏଲ ସର୍ଭେ।
କରିବା ପାଇଁ ଏବଂ ତା ସହିତ ଯାହା ଆପଣ ସୂଚନା ଦେଉଛନ୍ତି, ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରତିବର୍ଷ କାହିଁକି ବାତ୍ୟା ସମୟରେ ଏତେ କ୍ଷତି ହେଉଛି ବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ପକ୍କା ଘର ମିଳିପାରି ନାହିଁ ଅନେକ ହିତାଧିକାରୀମାନଙ୍କୁ କାହିଁକି, ତାର ମଧ୍ୟ ଏକ ସର୍ଭେ କରାଯିବ। ଇଏ ଗୋଟେ ଶୁଭ ସୂଚନା ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଜଗଦୀଶ।